ଗୋଟେ ଝିଅ ସେ ପର୍ଯ୍ୟନ୍ତ ତୁମ ସାଥିରେ ଥାଏ ଯେପର୍ଯ୍ୟନ୍ତ ସେ ତୁମ ଉପରେ ରାଗୁଥାଏ, ତୁମ ସହ ଝଗଡ଼ା କରୁଥାଏ। ନିଜ ରାଗ ବେଳେ କିଛି ଭାବିବା ଆଗରୁ ସେ ସବୁ କଥା କହିଦିଏ ଯାହା ତା ହୃଦୟରେ ଥାଏ। କିନ୍ତୁ ଯେତେବେଳେ ସେ ଅନୁଭବ କରିଥାଏ କି ତା ରାଗର, ତା ଚୁପିର ତୁମ ଉପରେ କିଛି ବି ଫରକ ପଡ଼ୁନି, ସେତେବେଳେ ସେ ରାଗିବା, ଝଗଡ଼ା କରିବା ଛାଡ଼ି ଦେଇଥାଏ ଆଉ ନିଜକୁ ତୁମଠାରୁ ଧୀରେ ଧୀରେ ଦୂରେଇ ଦେଇଥାଏ। ଆଉ ପୁଅଟି ଭାବୁଥାଏ କି ସବୁକିଛି ଠିକ୍ ହୋଇଗଲା, କିନ୍ତୁ ସେ ବୁଝିପାରେନି କି ଝିଅଟି ଅଚାନକ ଶାନ୍ତ କ'ଣ ପାଇଁ ହୋଇଗଲା। ତା ହୃଦୟକୁ କେତେ କଷ୍ଟ ହେଉଛି। କେଉଁଠି ନା କେଉଁଠି ସେ ତା'ର ଭଲ ପାଇବାକୁ ଅଟକେଇ ଦେଇଛି। ଝିଅଟି ତା'ର ଭଲ ପାଇବାର ଫିଲିଙ୍ଗସକୁ ବି ଅନୁଭବ କରିବା ଛାଡ଼ି ଦେଇଥାଏ। ତାକୁ କେତେ ଭଲ ପାଉଛି ଅନୁଭବ କରିବା ବନ୍ଦ କରିଦେଇଥାଏ। ଲୋକେ କହନ୍ତି ଝିଅମାନଙ୍କୁ କେବେ ଭଲ ପାଇବାରେ କଷ୍ଟ ହୋଇନଥାଏ, ଝିଅମାନେ କେବଳ କଷ୍ଟ ଦେଇଥାନ୍ତି। କିନ୍ତୁ ସବୁ ଝିଅ ସମାନ ହୋଇନଥାନ୍ତି। ନିଜ ଭଲ ପାଇବା ପାଇଁ ସେ ନିଜ ଜୀବନକୁ ବି ବାଜି ଲଗେଇ ଦେଇଥାଏ, ସବୁ ଦୁଃଖ କଷ୍ଟକୁ ସହିଯାଇଥାଏ ଯଦି ସେ କାହାକୁ ସଚ୍ଚା ହୃଦୟରୁ ଭଲ ପାଉଥାଏ। ଗୋଟେ ସଚ୍ଚା ଭଲ ପାଉଥିବା ଝିଅଟିଏ ବାସ୍ ଏତିକି ଚାହେଁ କି ପୁଅଟି ତା ରାଗ, ତା ଅଭିମାନକୁ ବୁଝିବାକୁ ଚେଷ୍ଟା କରୁ, ତା ରାଗ ପଛରେ ଥିବା ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କରୁ। ଗୋଟେ ଝିଅ ତୁମ ପାଇଁ ତା ଜୀବନ ବି ଦେଇପାରେ, ତା ମନରେ ତୁମକୁ ହରାଇବାର ଡରକୁ ବୁଝିବାକୁ ଚେଷ୍ଟା କରେ। ଝିଅଟିଏ ଏତେ ସହଜରେ କାନ୍ଦି ନଥାଏ, କିନ୍ତୁ ଯଦି ସେ ତୁମ ପାଇଁ କାନ୍ଦି ପାରୁଛି ତ ଜାଣି ରଖ ତୁମେ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ମଣିଷ। ତାକୁ ଦୂରକୁ ଯିବାକୁ ଦିଅନି। ଭାଗ୍ୟରେ ଥିଲେ ଏମିତି ସାଥୀଟିଏ ମିଳିଥାଏ ଯିଏ ତୁମକୁ ସଚ୍ଚା ହୃଦୟରୁ ଭଲ ପାଉଥାଏ।
ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍।